କଣ ଭାଇ ଆଇନ ଶୃଙ୍ଖଳା କଡ଼ାକଡ଼ି ହେଇଛି କହିଲେ? ଭାଇ, ବାଲେଶ୍ୱରରେ ତ ସାମ୍ପ୍ରଦାୟିକ ଦଙ୍ଗା, ଖୋର୍ଦ୍ଧାରେ ତ ସାମ୍ପ୍ରଦାୟିକ ଦଙ୍ଗା ଆଜ୍ଞା, ଚିକିଟିରେ ତ ମଦ ମୃତ୍ୟୁ ଏବଂ ଏଫଏମ୍ କଲେଜ ଘଟଣା ଠାରୁ ଆରମ୍ଭ କରି ବଳଙ୍ଗା ଘଟଣା, ସ୍ତ୍ରୀ ଲୋକ ମା ମାନେ ସୁରକ୍ଷିତ ନାହାନ୍ତି, ଶିଶୁମାନେ ସୁରକ୍ଷିତ ନାହାନ୍ତି। ଇଏ ସରକାରରେ କଣ ହଉଛି? ଥାନା ତ ବର୍ତ୍ତମାନ ଶାସକ ଦଳର ଅଫିସ ହେଇଗଲାଣି। ତେଣୁ ଇଏ ସରକାର କଣ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ଅଛି, ମତେ ଟିକେ କହିଲେ ଆପଣ।
ନା, କିନ୍ତୁ ସେ କହୁଛନ୍ତି ପାଣ୍ଡିଆନଙ୍କ ସୁରକ୍ଷାରେ 72 ଜଣ ପୋଲିସ ଅଧିକାରୀ ଝାଳ ବୁହାଇ ଖଟୁଥିଲେ, ତାଙ୍କୁ ଆପଣ ଖଟଉଥିଲେ
ଥାନା ଛାଡିକି ପଳେଇ ଆସୁଥିଲେ।
ମାନେ ବ୍ୟକ୍ତିକେନ୍ଦ୍ରିକ।
ପାଣ୍ଡିଆନଙ୍କ ସୁରକ୍ଷା।
ଆଜ୍ଞା, 18 ମାସ ହେଲା ତାଙ୍କୁ ସେଇ ଭୂତ ଘାରିଛି ଏବଂ ସେଇ ଭୂତ ତାଙ୍କୁ ଖାଇବ। ଦୟାକରି ସେ ଭୂତ ଠାରୁ ଦୂରେଇ ରୁହନ୍ତୁ। ଏ କାର୍ଯ୍ୟକ୍ରମରେ ଜମା ମନ୍ତବ୍ୟ ଦିଅନ୍ତୁ ନାହିଁ, ଅଯଥା କଥାରେ ଦିଅନ୍ତୁ ନାହିଁ। ଓଡ଼ିଶାବାସୀଙ୍କ ସୁରକ୍ଷା କଥା ବୁଝନ୍ତୁ, ଓଡ଼ିଶା ନାଗରିକଙ୍କର ସୁରକ୍ଷା କଥା ବୁଝନ୍ତୁ, ଅନ୍ୟ କଥା କାହିଁ କହୁଛନ୍ତି?
ଯେ ପାଣ୍ଡିଆନ ଯୁଆଡେ ଯାଉଥିଲେ ସେଠି ଥାନା ଖାଲି ହେଇଯାଉଥିଲା ତାଙ୍କ ସୁରକ୍ଷାରେ।
ଏ କଥାଟା ସିଏ କହୁଛନ୍ତି, କଣ ପାଇଁ କହୁଛନ୍ତି ମୁଁ କିଛି ବୁଝିପାରୁନି। ସେ ସରକାରକୁ ଆଇଲାଣି 18 ମାସ ହେଲା, ସେ କଣ ବିରୋଧୀ ଦଳରେ ଅଛନ୍ତି? 18 ମାସ ପୂର୍ବରୁ ଯାହା କହୁଥିଲେ, 18 ମାସ ପରେ ସେଇ କଥା। ତେଣୁ ନୂଆ କଥା କଣ କହୁନାହାନ୍ତି? ଓଡ଼ିଶାବାସୀଙ୍କୁ ସୁରକ୍ଷା କେତେ ଦେଇଛନ୍ତି, ଓଡ଼ିଶାର ମା ମାନେ ଶିଶୁମାନେ କେତେ ସୁରକ୍ଷିତ ଅଛନ୍ତି, ଓଡ଼ିଶାର ଜନସାଧାରଣ କେତେ ସୁରକ୍ଷିତ ଅଛନ୍ତି? ମୁଁ ଆଜ୍ଞା, ଯୋଉ ସମୟରେ ଆଇନ ମନ୍ତ୍ରୀ ଉତ୍ତର ଦଉଥିଲେ, ସେଇ ସମୟରେ ଭୁବନେଶ୍ୱରର 3 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟ ଆଗରେ ବମିଂ ଅବସ୍ଥା ହଉଛି ଏହା। ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି ହଉଛି ଏହା।
ତଦନ୍ତ ହେଲେ
ଥାନା ପୋଲିସ ବର୍ତ୍ତମାନ ରାଜନୈତିକ ଚାପରେ ଚାପା।
ଯେ ତଦନ୍ତ ହବା ଦରକାର ନା ନାହିଁ?
ତଦନ୍ତ ନିହାତି ହବା ଦରକାର।
ନାଇଁ, ପାଣ୍ଡିଆନ 72 ଜଣ ସିକ୍ୟୁରିଟି, ସେ ତଦନ୍ତକୁ ଆପଣ
ଆରେ ଭାଇ, ସରକାର ତ ତାଙ୍କର, ତଦନ୍ତ ସଂସ୍ଥା ତାଙ୍କର, ସିବିଆଇ ତାଙ୍କର, ଇଡି ତାଙ୍କର, ଭିଜିଲାନ୍ସ ତାଙ୍କର, କ୍ରାଇମ ବ୍ରାଞ୍ଚ ତାଙ୍କର। ତଦନ୍ତ ନ କରି ଭାଷଣ କାହିଁ? ତଦନ୍ତ ରେଜଲ୍ଟ ଦିଅନ୍ତୁ ନା।
କାର୍ଯ୍ୟାନୁଷ୍ଠାନ ହବ ବୋଲି କହୁଛନ୍ତି।
କାହିଁ କୋଉଦିନ କିଛି ହେଲା?
ଇଏ କଣ ସତରେ 72 ଜଣ ପୋଲିସ ବୁଲୁଥିଲେ?
କିଛି ହବନି। ସମ୍ପୂର୍ଣ୍ଣ ମିଛ, ଡାହା ମିଛ। କେବଳ ନକାରାତ୍ମକ କଥା ପ୍ରଚାର କରି ବିଜେପି ଓଡ଼ିଶାର ଶାସନ କ୍ଷମତାକୁ ଆସିଛି। ହଉ ହଉ ସରକାର ହେଇଯାଇଛି।
ଭାଇ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଯେତିକି ସୁରକ୍ଷା ଦିଆଯାଇନି, ତାଠୁ ଅଧିକ ଗୋଟେ ଅଫିସରଙ୍କୁ ଦିଆଯାଉଥିଲା ଗୋଟେ ଅଭିଯୋଗ ଆସୁଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଯେତିକି ସୁରକ୍ଷା ଦିଆଯାଇନି ତାଠୁ ଅଧିକ।
ସେ କଥା ମୁଖ୍ୟମନ୍ତ୍ରୀଙ୍କୁ ପଚାରିଲେ ମୁଖ୍ୟମନ୍ତ୍ରୀ କହିବେ ସେ କେମିତି ସୁରକ୍ଷିତ ଅବସ୍ଥାରେ ଅଛନ୍ତି, କେତୋଟି ବଙ୍ଗଳା ରଖିଛନ୍ତି, କେତେ ପୁଲିସ ସାଙ୍ଗରେ ନେଇ ଯାଉଛନ୍ତି, ସେ କଥା ସିଏ କହିବେ। ଆଗରୁ କଣ ହଉଥିଲା ସିଏ କହିବେ। ମୁଁ ଭାଇ ଶୀତରେ ନାହିଁ, ମତେ ପଚାରିଲେ ମୁଁ କଣ କହିବି?